ପ୍ରଭୁ ଆଶ୍ଚର୍ଯ୍ୟକାରୀ ପ୍ରଭୁ ଅଟନ୍ତି। ତେଣୁ ତାହାଙ୍କର ସେବା କରୁ, ତାହାଙ୍କର ମହିମା କରୁ, ତାହାଙ୍କର କୀର୍ତ୍ତନ କରୁ ଏବଂ ତାହାଙ୍କର ପ୍ରଶଂସା କରୁ, ଯଦ୍ୱାରା କି ସେଇ ପରମେଶ୍ୱର ଆମମାନଙ୍କୁ ମୁକ୍ତି ଦେବେ। ଏବଂ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରୁ, ତାହେଲେ ଆମେମାନେ କ'ଣ କରିବା? ପରିତ୍ରାଣ ପାଇ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିବା। Hallelujah, hallelujah. ତେଣୁ ଆସନ୍ତୁ ଆଉ ଗୋଟେ ପାଠ କରିବା ଯେ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 21 ପଦ, ସେ 21ରୁ ଆମମାନେ 23 ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ପ୍ରଭୁ ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆମେମାନେ ଦେଖିବା। 21।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ହଁ, Praise the Lord, hallelujah. ମତେ ପ୍ରଭୁ ପ୍ରଭୁ ବୋଲି
ଡାକନ୍ତି।
କ'ଣ? ମତେ
ପ୍ରଭୁ ପ୍ରଭୁ କହି
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ଡାକନ୍ତି। ଏପରି ପ୍ରତ୍ୟେକ
ଏପରି ପ୍ରତ୍ୟେକ
ସ୍ୱର୍ଗ ରାଜ୍ୟରେ ପ୍ରବେଶ
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ,
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବ,
ସେ ପ୍ରବେଶ କରିବ।
ସେ ପ୍ରବେଶ କରିବ। Hallelujah, Praise the Lord. ମତେ ପ୍ରଭୁ ପ୍ରଭୁ ବୋଲି ଅନେକ ଡାକନ୍ତି। ଏଇ ତା ତଳକୁ କଣ ଲେଖା ଅଛି? ହଁ, ପଢନ୍ତୁ।
ସେଇଦିନ ଅନେକ ମୋତେ କହିବେ,
ସେଇଦିନ ଅନେକ ମତେ କହିବେ, ହେ ପ୍ରଭୁ,
ହେ ପ୍ରଭୁ, ହେ ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
ହେ ପ୍ରଭୁ, ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ?
ତୁମ ନାମରେ କି ଆମେ ଭୂତମାନଙ୍କୁ ଛଡ଼ାଇଲୁ ନାହିଁ?
ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ତୁମ ନାମରେ କି ଆମେ ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି,
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି,
ମୁଁ ତୁମମାନଙ୍କୁ କେବେ ଜାଣି ନାହିଁ।
ମୁଁ ତୁମମାନଙ୍କୁ କେବେ ଜାଣେ ନାହିଁ।
ହେ ଅଧର୍ମଚାରୀ, ମୋ ପାଖରୁ ଦୂର ହୁଅ।
ହେ ଅଧର୍ମଚାରୀ, ମୋ ପାଖରୁ ଦୂର ହୁଅ।
ଦୂର ହୁଅ।
କାହିଁକି? ଭୂତ ଛଡ଼ାଇବା ଲୋକ ବି ଏ ସ୍ଥାନରେ ଅଛନ୍ତି, ଭାବବାଣୀ କହିବା ଲୋକ ବି ଏ ସ୍ଥାନରେ ଅଛନ୍ତି, ଆଶ୍ଚର୍ଯ୍ୟ କର୍ମ କରିବା ଲୋକ ବି ଏ ସ୍ଥାନରେ ଅଛନ୍ତି। କିନ୍ତୁ ଏ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ କଥା କହୁଛନ୍ତି, ହେ ଅଧର୍ମଚାରୀ। Hallelujah, hallelujah. ମୋ ଠାରୁ ଦୂର ହୁଅ, ମୁଁ ତୁମକୁ ଜାଣେ ନାହିଁ।
ଜାଣେ ନାହିଁ।
ଆଜି ଅନେକ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି ମୋର ଭାଇ ଭଉଣୀମାନେ। ଆଜି ଅନେକ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି। ଆଜି ଅନେକ ଯୀଶୁ ଯୀଶୁ ବୋଲି ଡାକୁଛନ୍ତି। ଆଜି ଅନେକ ଯୀଶୁଙ୍କ ନାମରେ ଆସି ଡୁବ ନେଉଛନ୍ତି। ଆଜି ଅନେକ ଯୀଶୁଙ୍କ ନାମରେ ଆଜି ପ୍ରଭୁ ଭୋଜ ଖାଉଛନ୍ତି। ଅନେକ ଆଜି ଭୂତ ଛଡ଼ାଉଛନ୍ତି। ଆଜି ଅନେକ ଭାବବାଣୀ କହୁଛନ୍ତି। ଅନେକ ଆଜି ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ମତେ ଅନେକ ପ୍ରଭୁ ପ୍ରଭୁ ବୋଲି କହିବେ, କିନ୍ତୁ ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। କିନ୍ତୁ ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। Hallelujah, hallelujah. ଆଜି ଏ ସ୍ଥାନରେ ପ୍ରଭୁ ପ୍ରଭୁ ବୋଲି କହିବା, ଏ ସ୍ଥାନରେ ଆଣ୍ଠୁ ଭାଙ୍ଗିବା, ଏ ସ୍ଥାନରେ ପ୍ରାର୍ଥନା କରିବା, ଏ ସ୍ଥାନରେ ପରଭାଷା କହିବା। ଘରକୁ ଗଲେ ଗଞ୍ଜାମ ଭାଷା है ନା? नहीं, ଘରକୁ ଗଲେ ଗଞ୍ଜାମ ଭାଷା ନାଇଁ କି? ମୋର ପୁଅ ଦିନେ, ଆରେ ତୁ ପ୍ରାର୍ଥନା କରି ଜାଣିନୁ କି ବୋଲି କହିଲି। ଜାଣିଛି ବାପା, ଜାଣିଛି ବାପା ବୋଇଲେ। ସେ ମା ସିଆଣି ଆସେ, ଧରି ପକେଇଲା ଏମିତି ଗୋଟେ ବୋଟଲ, ମାଉଥ ଧରଲା ପରେ ଗୀତ ଆରମ୍ଭ କଲା, ହେଲା, ଆରମ୍ଭ କଲା, ଗୀତ ଗାଇଲା ଗାଇଲା ଗାଇଲା, ଲାଷ୍ଟ ବେଳେ ବାବା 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 ବୋଲୁଛି।
କି ବାବୁରେ, ତୁ କେବେ ପରଭାଷା ପାଇଲୁ ରେ ବାବା ବୋଇଲି। ମତେ କୋଉଠୁ ଶିଖିଲା ଏଟା ବୋଇଲି, ଭାବିଲି ଏକା। ଗାଇଲା ଗୀତ, ଗୀତ ଗାଇଲା, ତାପରେ ତ ଆରମ୍ଭ କଲା। କୋଉଠୁ ଶିଖିଛି? ଚର୍ଚ୍ଚରେ ଶିଖିଛି। ହଁ, ଦେଖ, ସେ କଣ ପବିତ୍ର ଆତ୍ମା ପାଇଛି? ନାଇଁ। ହଁ, ଏ ଲୋକଟା ବଡ଼ ହେଲା ପରେ କଣ କରିବ ବୋଲି ମୁଁ। ଏ ଲୋକଟା ଏ ବଡ଼ ଛୋଟ ଅବସ୍ଥାରୁ ଏ ଫରୱାର୍ଡ ବାଲା, ଏ ଗୀତ ଗାଇଲା ଗାଇଲା, ଲାଷ୍ଟ ବେଳକୁ ଆରମ୍ଭ କଲା। ଆଉ କାଇଁ ଚର୍ଚ୍ଚରେ କହୁଛନ୍ତି, ସେଟା ସେ ପୁରା ଘୁଷି ଦେଇଛି। ତୁ କଣ ଶିଖିକି ଆଇଲୁ ବୋଲେ କେତେବେଳେ କେତେବେଳେ ଉଠିକି ପ୍ରଚାର ବି କରିଦଉଛି। ହଁ, Hallelujah. Hallelujah. Praise the Lord. ଘୋଷା ପରଭାଷା ଚଳିବନି। ଆଜି ଅନେକ ପ୍ରଭୁ ପ୍ରଭୁ କହୁଛନ୍ତି, ଶୁଣିକି ମୁଖସ୍ଥ କଲେ ହବନି। ରିଏଲି ଈଶ୍ୱରଙ୍କର ଦାନ ପାଇବାର ଅଛି। Hallelujah, hallelujah. Praise the Lord. Hallelujah. ଆଜି ଅନେକ ଆଶ୍ଚର୍ଯ୍ୟ କ୍ରିୟା କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାର ଅଛି। ତାପରେ ପରିତ୍ରାଣ ମିଳିବ ସେମାନଙ୍କୁ। ହାଲେଲୁୟା। ଆଜି ଚର୍ଚ୍ଚରେ ବସିକି ବାକ୍ୟ ଶୁଣୁଛନ୍ତି, ଏଇଠି ନାଚୁଛନ୍ତି, ଏଇଠି ଆନନ୍ଦ କରୁଛନ୍ତି। କାଲିକି ସନ୍ଧ୍ୟାବେଳେ ଦଣ୍ଡେଇ ବସିକିରି ହସୁଥିବେ ନେଇକି। କିଛି ଫରକ ଅଛି? କିଛି ଫରକ ଅଛି କି? ପିଲାମାନେ ଶୁଣୁଛ? ଏଇଠି ଆଜି ରବିବାର ଉପାସନା, ଆଜି ଏ ସ୍ଥାନ ଉପାସନା କରୁଛୁ ଆମେ ନେଇକି, ଗୀତ ଗାଉଛୁ, ନାଚୁଛୁ, ପ୍ରାର୍ଥନା କରୁଛୁ, ବସୁଛୁ କି ନାହିଁ? 2 ଘଣ୍ଟା, 3 ଘଣ୍ଟା ଯାଇକି ନାଚ ବି ଦେଖୁଛନ୍ତି 3 ଘଣ୍ଟା। କିଛି ଫରକ ଅଛି କି? ହଁ, ଜନ୍ମ ହେଇଥିବା ପିଲାମାନଙ୍କୁ ବି ନେଇକିରି ଯାଇକି ବସୁଛନ୍ତି। Hallelujah, hallelujah. କି ଲାଭ ଅଛି? ହଁ, କି ଲାଭ ଅଛି? କିଛି ଲାଭ ନାହିଁ। ପ୍ରଭୁ ପ୍ରଭୁ ବୋଲେ କଣ ହେବ? ଆମର ଜୀବନରେ ପରିବର୍ତ୍ତନ ନାହିଁ। ଯୀଶୁ ଯୀଶୁ ବୋଲି ଡାକିଲେ କଣ ହେବ? ନାଇଁ କି? ଆମ ପିଲାମାନଙ୍କୁ ପଚାରୁଛୁ, ଆରେ ପିଲାମାନେ, କାହିଁକି ଯାଉଛ ରେ? ସେମାନେ କହୁଛନ୍ତି, ଆମେ ଏକା ଯାଉଛୁ କି? ଦେଖିଦେବୁ କି? ଭିଡ଼ିଓ ଦେଖିବ କି ବୋଲୁଛନ୍ତି। ପୁଣି ଦେଖିବ କି? ସକାଳେ ମୁଁ ଶୁଣିଛି, ଆରେ ଭିଡ଼ିଓ ଦେଖିବ କି? କିଏ କିଏ ଯାଉଛନ୍ତି ଯେ ଆଜ୍ଞା, ଦେଖେଇଦେବୁ ଭିଡ଼ିଓ ବୋଲୁଛନ୍ତି। ରେକର୍ଡିଂ କରିକି ଆଣିକି ରଖୁଛନ୍ତି। ଆମକୁ ଖାଲି କହୁଛ କି ଦଣ୍ଡ ନାଚ ଦେଖୁଛ ବୋଲି? ହଁ? ଆମର ମଣ୍ଡଳର ଲୋକମାନେ, ବଡ଼ ଲୋକମାନେ ଯାଇକି ଦେଖୁଛନ୍ତି, ଆଜ୍ଞା ଦେଖ, ଭିଡ଼ିଓ ରଖିଛନ୍ତି ଆଣିକି, ଦେଖ। ଏ ପଞ୍ଚାୟତରେ ଯେତିକି ଜାଗାରେ, ଫୁଲବାଣୀରେ।